ପକ୍ଷରୁ 17 ଦଫା ଦାବି ନେଇ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଚୌଦ୍ଵାର ପୌରାନିର୍ବାହୀ ଅଧିକାରୀ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଥିଲେ। ସ୍ୱାସ୍ଥ୍ୟ ସେବାକୁ ନିଃଶୁଳ୍କ କରିବା, ଶ୍ରମ ସମୟ ବୃଦ୍ଧି ଓ ଅନ୍ୟାନ୍ୟ ଶ୍ରମିକ ବିରୋଧୀ ଆଇନ ବାତିଲ କରିବା, ଆୟକର ଦେଉନଥିବା ପ୍ରତ୍ୟେକ ଲୋକଙ୍କୁ ମାସିକ 7500 ଟଙ୍କା 3 ମାସ ପର୍ଯ୍ୟନ୍ତ ଦେବାକୁ, ପ୍ରବାସୀ ଶ୍ରମିକଙ୍କୁ ପଞ୍ଜୀକୃତ କରି ଶିକ୍ଷା ଓ ଦକ୍ଷତା ଭିତ୍ତିରେ ନିଯୁକ୍ତି, ପ୍ରତ୍ୟେକ ପରିବାରକୁ ମାସିକ 10 କେଜି ଚାଉଳ ଓ ଗହମ ସହ 2 କେଜି ଡାଲି ମାଗଣାରେ 6 ମାସ ପାଇଁ ଦେବାକୁ ଓ ମନରେଗା କାର୍ଯ୍ୟକୁ ପ୍ରସାରିତ କରି ସହରାଞ୍ଚଳ ଇଚ୍ଛୁକ ଶ୍ରମିକଙ୍କୁ କାର୍ଯ୍ୟ ଯୋଗାଇବା ଆଦି ଦାବି କରି ଦାବିପତ୍ର ପ୍ରଦାନ କରିଥିଲେ।
ମୋ ନାଁ ଜୟ ସିଂ, ସିପିଆଇଏମ୍ର ମୁଁ ଲୋକାଲ୍ କମିଟିର ମେମ୍ବର ଏଠି ଚୌଦ୍ଵାର।
ଚୌଦ୍ଵାର ପୌରପାଳିକା ଆଜି ପ୍ରତିବାଦ ସଭା କରିଛନ୍ତି, କ'ଣ ତାର ବିଷୟବସ୍ତୁ, କ'ଣ ପାଇଁ ଆଜି ଆନ୍ଦୋଳନ ପ୍ରତିବାଦ ସଭା?
ଏ ଯେଉଁ କୋଭିଡ଼-19 ଭୂତାଣୁ ଜଡ଼ିତ ପୁରା ଦେଶରେ ଗୋଟେ ମହାମାରୀ ଆସିଛି, ସେଇ ସମୟରେ ସରକାରଙ୍କର ଲକଡାଉନ୍, ସଟ୍ଡାଉନ୍ ଏଇସବୁ ଯେଉଁ ଚାଲିଲା, ତା ଦେହରେ ସାଧାରଣ ଗରିବ ଲୋକ ଯେଉଁଗୁଡ଼ା ଖଟି ଖାଉଥିଲେ, ଜୀବନ ଜୀବିକା ସବୁ ହରେଇ ବସିଛନ୍ତି। ଏ ଜୀବିକା ପାଇଁ ସରକାର 20 ଲକ୍ଷ କୋଟି ଟଙ୍କା ଡିକ୍ଲେୟାର କରୁଛନ୍ତି, ବାକି ସାଧାରଣ ଲୋକଙ୍କ ପାଖରେ କିଛି ପହଞ୍ଚୁନି। ଉପରୁ ଡିକ୍ଲେୟାର ହେଉଛି, ଷ୍ଟେଟ୍ ସରକାର ବି ଡେଙ୍ଗୁରା ପିଟୁଛନ୍ତି, ମୋଦି ଫଣ୍ଡ କେୟାରରେ ଧୁମ୍ ପଇସା ଆସୁଛି, ପ୍ରବାସୀଙ୍କ ପଛରେ ଖର୍ଚ୍ଚ କରିଦେଲେ, କାହାର କିଛି ମିଳୁନାହିଁ। ଆମ ସାମ୍ନାରେ ଆପଣଙ୍କ ସମ୍ମୁଖରେ ଯେଉଁମାନେ ଅଛନ୍ତି, ଆ ଭିତରେ ଗୋଟେ ଲୋକ ବାଛିକି କହିଦିଅନ୍ତୁ କି ଯେଉଁ ସେଇମାନେ କ'ଣ ଗରିବ ନୁହନ୍ତି? ସରକାରଙ୍କ ପ୍ରତ୍ୟେକ ପିଲାଙ୍କ ପ୍ରତି ଏକା ଧ୍ୟାନ ରହିବା ଦରକାର, ସେ ଗୋଟେ ଗାର୍ଡ଼ିଆନ୍ ହିସାବରେ, ରାଜ୍ୟର ହେଉ କି ସେଣ୍ଟରର ହେଉ। ଏ 7500 ଟଙ୍କା ଲେଖା ପ୍ରତ୍ୟେକ ଗରିବ ଯେଉଁମାନେ non payment tax payment PAN card ଦିଅନ୍ତିନି ରିଟର୍ଣ୍ଣ, ସେମାନଙ୍କୁ ଦେବା ପାଇଁ ଆମର ଦାବି। ପ୍ରତ୍ୟେକ ଲୋକକୁ ବ୍ୟକ୍ତି ପିଛା 10 କିଲୋ ଖାଦ୍ୟ ଶସ୍ୟ ଦେବା ପାଇଁ, ମଣିଷ ହିସାବରେ ପରିବାରରେ 10 ଜଣ ଅଛନ୍ତି, ସେଇ ହିସାବରେ କୁଇଣ୍ଟାଲ ପାଇବ ସେ 6 ମାସ ପାଇଁ ଆମେ ତାଙ୍କୁ କହୁଛୁ। ମନରେଗାର କାମ 200 ଦିନର ଗ୍ୟାରେଣ୍ଟି କାମ ଦିଅନ୍ତୁ, 300 ଟଙ୍କା ରେଟ୍ରେ ଦିଅନ୍ତୁ। ଆଉ ଯେଉଁ କାମ ଏଇ ଯେଉଁ କୋଭିଡ଼-19କୁ ଆଖି ଆଗରେ ରଖିକି ଏଇ ଯେଉଁ କ୍ୟାପିଟାଲିଷ୍ଟ ଅଛନ୍ତି, ଯେଉଁ ପୁଞ୍ଜିବାଦୀ କମ୍ପାନୀ, କର୍ପୋରେଟ୍ ହାଉସ୍, ଏମାନେ 8 ଘଣ୍ଟାକୁ 12 ଘଣ୍ଟା କରିଦେଇଛନ୍ତି। ଏ 12 ଘଣ୍ଟା 8 ଘଣ୍ଟାରେ କାମ କରିବା ପାଇଁ ଏ ଗରିବଙ୍କର ବହୁତ ରକ୍ତ ଯାଇଛି ଆଜ୍ଞା। ଯେଉଁଟା ମେ 1 ଆମେ ପାଳନ କରୁଛୁ ମେ ଡେ, ଆକୁ ଧୀରେ ଧୀରେ 8 ଘଣ୍ଟାଟାକୁ 12 ଘଣ୍ଟା ଆଡ଼କୁ ସରକାର ନେଇଯାଉଛନ୍ତି। ତା ପାଇଁ ଆମେ ଦାବି କରୁଛୁ ଯେ 8 ଘଣ୍ଟାଟା 8 ଘଣ୍ଟା ରହୁ, ଯଦି ଘଣ୍ଟା ବଢ଼ିବ ତାହେଲେ ଦରମା ବି ବଢ଼ିବ, ସେଇ ହିସାବରେ ମଜୁରୀ ବଢ଼ିବା ଦରକାର। ତା ସାଙ୍ଗରେ ଆପଣ ଯେଉଁ ଦେଖୁଛନ୍ତି ପେଟ୍ରୋଲ, ସାଧାରଣ ଲୋକ ୟୁଜ୍ କରୁଥିବା ଲୋକ ସେ 50 ଟଙ୍କା ଖାଲି ଟିକସ ଦେଉଛି, ତାପରେ 78 ଟଙ୍କା ଆଜି ଡେଟ୍ରେ ତେଲର। ବାକି ସେଇ ତେଲ ଯେତେବେଳେ ଜାହାଜରେ ଭର୍ତ୍ତି ଯାଉଛି, ଟାଙ୍କି ଫୁଲ୍ ହେଇକି, ତା 22 ଟଙ୍କା ଲିଟରରେ ଯାଉଛି, ସେଇଠି ଟ୍ୟାକ୍ସ 50 ଟଙ୍କା ସେ ଦେଉନାହାନ୍ତି। ତା ପ୍ଲେନ୍ ଚଢ଼ୁଥିବା ଲୋକ ଗରିବ ନା ବାଇକ୍ ଚଢ଼ୁଥିବା ଲୋକ ଗରିବ? ସରକାରଙ୍କୁ ସେଇଟା ପାଇଁ ଆମେ କହୁଛୁ, ଅତି ଆବଶ୍ୟକ ଜିନିଷ ଆଳୁ, ପିଆଜ, ତେଲ, ଚାଉଳ ଏଇ ସାଧାରଣ ଲୋକ ଖାଉଛନ୍ତି, ଆକୁ ସରକାର ନିୟନ୍ତ୍ରଣ ରଖନ୍ତୁ। ଆକୁ ଛାଡ଼ି ଦେଉଛନ୍ତି, କହୁଛନ୍ତି ବଜାର ତାର ସମ୍ଭାଳିବ। ବଜାର ସମ୍ଭାଳିଲେ ଗୋଟାଏ ଦିନ ସରକାର କହୁ କହୁ ଏ ସରକାରଟା 80 ଟଙ୍କା ଏବେ ଧରା ହେଇଗଲା, 80 ଟଙ୍କା ଧରା ହେଇଯାଉଛି। ଆଉ ଏ ନିୟନ୍ତ୍ରଣ ସରକାରର ରହୁନି, ଏ ବଜାର ଉପରେ ନିୟନ୍ତ୍ରଣ ରହୁ ସରକାରଙ୍କର, ଗରିବ ଲୋକ ଠିକ୍ରେ ତାର ବଣ୍ଟା ପାଉ। ଜଙ୍ଗଲ ଜମି ଆଦିବାସୀଙ୍କର, ଜଙ୍ଗଲୀ ଲୋକଙ୍କର, ତାକୁ ଆସି ସହରରୁ ଆସିକି କ୍ୟାପିଟାଲିଷ୍ଟ କମ୍ପାନୀ ସେଇଠି ସରକାର ଦେଇ ଦେଉଛନ୍ତି ଲିଜ୍ ଜମି, ହଁ ତୁମେ ନେଇଯାଅ, ଫ୍ୟାକ୍ଟ୍ରି କରିଦେବ। ଯେତେବେଳେ ଗରିବ ଲୋକ 40 ବର୍ଷ ତାର ବର୍ଷ ବର୍ଷ ଧରି ପିଢ଼ି ପରେ ପିଢ଼ି ରହୁଛି, ତାର ଅଧିକାର ରହୁନି। ଏଇଭଳି ଆମର 17ଟା ଦଫା ଦେଇକି ଆମେ ଲେଖିକି ପ୍ରତ୍ୟେକ ବ୍ୟାନରରେ ଗୋଟା ଗୋଟା ଚେଷ୍ଟା କରୁଛୁ। ଆଶାକର୍ମୀ, ଡାକ୍ତର, ଯେଉଁମାନେ ଯୋଦ୍ଧା ଅଛନ୍ତି ତାଙ୍କୁ ସମସ୍ତଙ୍କୁ ସୁରକ୍ଷା ଦିଆଯାଉ। ଆମର କୋଭିଡ଼ ଆଟାକ୍ ଯାହାକୁ ହେଉଛି, କରୋନା, ଫ୍ରିରେ ତାକୁ ଚିକିତ୍ସା କରାଯାଉ। ମେଡ଼ିକାଲ ଖର୍ଚ୍ଚ ଯେଉଁ ରେଟ୍ରେ ବଢ଼ିଯାଉଛି, ଆଉ ଉପରେ ସରକାର ନିୟନ୍ତ୍ରଣ ରଖୁନାହାନ୍ତି। ଯେଉଁ ରେଟ୍ରେ ଟେଷ୍ଟ ହେବା କଥା ସେ ରେଟ୍ରେ ଟେଷ୍ଟ ହେଉନି, ଖାଲି କ୍ୱାରେଣ୍ଟାଇନ୍ରେ ରଖିଦେଉଛନ୍ତି ଆଉ କହୁଛନ୍ତି ଭଲ ହେଇଯିବ। ଟେଷ୍ଟ ବଢ଼ାଯାଉ, ଲୋକକୁ ଚିହ୍ନଟ କରାଯାଉ, ଆଉ ତାପରେ ପ୍ରତିକାର ସରକାରର ରହୁ, ଅଙ୍କୁଶ ରହୁ।